ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ନିଜର ଜନ୍ମଦିନରେ ଯଦି ଆମେ କିଛି ଭଲ କାମ କରି ପାରଲେ କେତେ ଖୁସି ଲାଗ୍ସି, ସେଟା କିଛି ଭଲ କଲେ ହିଁ ଜଣାଯାଏସି। ସେନ୍ତେ ମୀନକେତନ ଭୋଇର ଆଜି ଶୁଭ ରଥଯାତ୍ରା ଦିନେ ଜନ୍ମଦିନ ଆଏ। ସେହି ଅବସରରେ ଗଛ ଜଗା ଆଉ ରକ୍ତଦାନ ଶିବିର କରି କରି ସେ ବହୁତ ଖୁସି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଗାଁ ବିରିପାଲିରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିରକେ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟିତ କଲେ। କାର୍ଯ୍ୟକ୍ରମରେ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଗୌରହରି ମିଶ୍ର, ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ସରପଞ୍ଚ ରମେଶ ବେହେରା, ଜିଲ୍ଲା ତଥା ବ୍ଲକର ଯୁବ ଛାତ୍ର ପଦାଧିକାରୀ ଆଦି ଉପସ୍ଥିତ ଥିଲେ।
ମୋ ନାଁ ଗୌରହରି ମିଶ୍ର। ମୁଇଁ ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲାର ବ୍ଲଡ଼ ଡୋନେସନ୍ କ୍ୟାମ୍ପର କୋଅର୍ଡ଼ିନେଟର। ଆଜି ଆମ ବିରିପାଲି ଗାଁରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର କନଷ୍ଟିଚୁଏନ୍ସି, ଭଟଲି କନଷ୍ଟିଚୁଏନ୍ସିରେ ଏଇ ଯେନ୍ ବ୍ଲଡ଼ କ୍ୟାମ୍ପ ହେଉଛି, ଆମ ଜଣେ ଯୁବନେତା ମୀନକେତନ ଭୋଇଙ୍କର ଜନ୍ମଦିନ ଉପଲକ୍ଷେ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରିଛନ୍ ଆଉ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ସେଟାକେ ଉଦ୍ଘାଟନ କରିଛନ୍। ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଅର୍ଗାନାଇଜରମାନଙ୍କୁ ମୁଁ ଓଡ଼ିଶା ମୋ ପରିବାରରୁ ତରଫରୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଇ କାମରେ ବିଶେଷ ମାନ୍ୟବର ମନ୍ତ୍ରୀ ଯେତିକି ପ୍ରୋତ୍ସାହନ ଦେଉଛନ୍ ରକ୍ତଦାନରେ, ବରଗଡ଼ ଜିଲ୍ଲାରେ ଅନ୍ତତଃ କାହାରି ଲାଗି ବ୍ଲଡ଼ର ଲାଗି କେହି ଅସୁବିଧା ନାଇଁ ପଡ଼ବାର୍, ସେଥିଲାଗି ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ବିରିପାଲି ଗାଁର ସମସ୍ତ ଅର୍ଗାନାଇଜର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛେ। ଏବଂ ରଥଯାତ୍ରା ଉପଲକ୍ଷେ ଆଜି ଦିନରେ ଗୋଟେ ଜଣଙ୍କର ଜନ୍ମଦିନ ଏବଂ ରଥଯାତ୍ରା ଗୋଟେ ମହାନ ମୁହୂର୍ତ୍ତରେ ଏ କାମ ଯେନ୍ମାନେ ଭାଗିଦାରୀ ହେଇଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେ।
ପ୍ରୋବ୍ଲେମ୍ ଆସୁଛି, ଯେନ୍ଥିରେ କି ରକ୍ତର ଗୋଟେ ଅଭାବ ମଧ୍ୟ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ପରିଲକ୍ଷିତ ହେଉଥିଲା, ଯେନ୍ଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲେ ଯେ ଆପଣମାନେ ସାରା ଓଡ଼ିଶାରେ ରକ୍ତଦାନ ଦେଇକରି କାର୍ଯ୍ୟକ୍ରମ କରନ୍ତୁ ବୋଲି। ଆଜି ଯେନ୍ ତାଙ୍କର ଜନ୍ମଦିନ ଅବସରରେ ଏସବୁ କାର୍ଯ୍ୟକ୍ରମ କରୁଛନ୍, ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ତଥା ଓଡ଼ିଶା ମୋ ପରିବାର ଆମର ଜୀବନ ବିନ୍ଦୁ ତରଫରୁ ଏବଂ ସୋହେଲାର ଆମର ଚେୟାରମ୍ୟାନ୍ ଆଜ୍ଞା ଅଛନ୍, ଆମର ବେହେରା ଆଜ୍ଞା ଅଛନ୍, ଆମର IT coordinator ଅଛନ୍, ବିଦ୍ୟା ଅଛନ୍, ଟୋଟାଲ ଆମର ଯେନ୍ ସୋହେଲା ବ୍ଲକ ସଭାପତି ଅଛନ୍, ଆମର ଜିଲ୍ଲାର ବି ଆଉ ଛାତ୍ରର ବି ଯାହା ବି କର୍ମକର୍ତ୍ତା ଅଛନ୍, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁଁ, ସାଧୁବାଦ ଦଉଛୁଁ।
ବୋଲିକିରି ଯେକୌଣସି ପ୍ରଶାସକର ମାଇଣ୍ଡକେ ଆସବା। ତ ଆଜି ପହଲା ତ ମୁଇଁ ଜନ୍ମଦିନରେ, ମୀନକେତନ ବାବୁଙ୍କର ଜନ୍ମଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛନ୍। ଏଇଟା ସାମାଜିକ ବିପ୍ଳବଟା ରକ୍ତଦାନ କରବାରଟା। ମୀନକେତନ ବାବୁକେ ଏବଂ ବିରିପାଲି ଗାଁ ତଥା ସମସ୍ତ ଅର୍ଗାନାଇଜର ମାନଙ୍କୁ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଦେବାରଟା ତ ମୋର କାମ ହେ ଏବଂ ଯେତେ ଦେଲେ ବି ଏଇଟା ନାଇଁ ସରେ। କିନ୍ତୁ ତାର ସାଙ୍ଗେ ଆଜି ଫେର ବୃକ୍ଷରୋପଣ କାର୍ଯ୍ୟକ୍ରମଟେ କଲ, ସେଟା ବି ସମାଜ ଲାଗି ମଙ୍ଗଳର ବାର୍ତ୍ତାଟିଆ। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟେ ଝିଅଟେ ଗୋଟେ ଉପାନ୍ତ ଅଞ୍ଚଳରେ, ଛତିଶଗଡ଼ର ବର୍ଡର ଏରିଆ ସେଟା, ଯେନ୍ଠାନେ କି ମାଓବାଦୀ ଠାରୁ ଆରମ୍ଭ କରିକିରି ହାତୀ ଠାରୁ ଆରମ୍ଭ କରିକିରି ଭୟଙ୍କର ସ୍ଥିତି ଯେନ୍ମାନେ ଜାଣିଛନ୍ ବି ଜାନବେ, ସେ ଗାଁର ଗୋଟେ ଝିଅ ପିଲାଟେ ଦେଶର ସମସ୍ୟାକେ, ଓଡ଼ିଶାର ସମସ୍ୟାକେ, ବରଗଡ଼ର ସମସ୍ୟାକେ, ଆମର ପଦମପୁରର ସମସ୍ୟାକେ ସମାଧାନ କରବାର୍ ଲାଗି ତାହାକେ ସରପଞ୍ଚ ହେବାର୍କେ ନାଇଁ ପଡ଼ି, ତାହାକେ MLA ହେବାର୍କେ ନାଇଁ ପଡ଼ି, ତାହାକେ କୌଣସି ବଢ଼େଟେ ଜିନିଷ ଖୁଜବାର୍ ଲାଗି ନାଇଁ ପଡ଼ି। ଦୃଢ଼ ଇଚ୍ଛା ଶକ୍ତି, ମୋର ଅଞ୍ଚଳ ଲାଗି ମୁଇଁ କାମ କରମି, ମୋର ଅଞ୍ଚଳ ଲାଗି ମୁଇଁ କାମ କରମି, ମୋର ଅଞ୍ଚଳ ଲୋକ ଠିକ୍ ରଖମି, ମୋର ଯେନ୍ ଦୃଢ଼ ଇଚ୍ଛା ଶକ୍ତିଟେ ଅଛେ, ଗୋଟେ ଆମର ଅଞ୍ଚଳର ଜଣେ ଭଉଣୀଟେ, ଇଟା ଅନ୍ୟମାନଙ୍କର ଲାଗି ପ୍ରେରଣା ହେବା।
ମୋ ନାଁ ସୁବ୍ରତ କୁମାର ବେହେରା, ଏବେ ଜିଲ୍ଲା ପରିଷଦ ଅଛେ। और ଆପଣ ଦେଖୁଥିବେ, ଏଇଟା ଯେନ୍ଟା ଭଟଲି କନଷ୍ଟିଚୁଏନ୍ସିରେ ଅନ୍ତର୍ଭୁକ୍ତ ସୋହେଲା ବ୍ଲକର ବିରିପାଲି ଗାଁରେ ବ୍ଲଡ଼ କ୍ୟାମ୍ପଟା ହେଉଛି। ଏଇଟା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଆମ ଗାଁରେ ଗୋଟେ ଭାଇଟି ଯେନ୍ ମୀନକେତନ ଭୋଇ, ତାଙ୍କର ଜନ୍ମଦିବସ ଉପଲକ୍ଷେ କରାହେଇଥିଲା। ଆଉ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ଲେବର ମିନିଷ୍ଟର, ସେ ଆସିକି ଉଦ୍ଘାଟନ କରିଥିଲେ। और ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଗାଁର ବୟୋଜ୍ୟେଷ୍ଠ ବହୁତ ଗୁଡ଼ାଏ ଆମର ଭାଇମାନେ ପାର୍ଟିସିପେଟ୍ ହେଇଥିଲେ। ନିଶ୍ଚିତ ଭାବେ ଏ ଅଞ୍ଚଳରେ ରକ୍ତର ଅଭାବକେ ବରଗଡ଼ ଡିଷ୍ଟ୍ରିକ୍ଟରେ ଦୂର କରବାର ଲାଗି ଗୋଟେ ସୁନ୍ଦର ପ୍ରୟାସ ଯୁବକ ଭାଇମାନଙ୍କର ଆନୁକୂଲ୍ୟରେ ହେଇଥିଲା, ଯେନ୍ଟାକି ବିଜୁ ଆମର ଯେନ୍ ଛାତ୍ର ଜନତା ଦଳ, ଯୁବକ ଜନତା ଦଳର ଆନୁକୂଲ୍ୟରେ ହେଇଥିଲା। ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ନିଶ୍ଚିତ ଆଶା କରମି କି ଗାଁର ଭାଇମାନେ ଆଗାମୀ ଦିନରେ ବି ଆହୁରି ଉତ୍ସାହିତ କରି ପ୍ରୋଗ୍ରାମ ମାନେ କରୁନ୍ ଆଉ ଏ ଗାଁର ଉନ୍ନତି ସବୁ ସାଧନ ରହୁ।